ଆଇପିଏଲ୍ 2024 ଏହାର ନୂତନ ହିରୋ ପାଇଯାଇଛି। ଏହା କୌଣସି ବିଦେଶୀ ବ୍ୟାଟ୍ସମ୍ୟାନ୍ ନୁହନ୍ତି, ସେ ହେଉଛନ୍ତି ପଞ୍ଜାବ କିଙ୍ଗ୍ସର ଖେଳାଳି ଶଶାଙ୍କ ସିଂ। ଶଶାଙ୍କ ସିଂ ପଞ୍ଜାବ ଦ୍ୱାରା 20 ଲକ୍ଷ ଟଙ୍କାରେ କିଣାଯାଇଥିଲେ, କିନ୍ତୁ କେକେଆର୍ ବିପକ୍ଷରେ ସେ ନିଜକୁ ପ୍ରମାଣ କରିଦେଇଛନ୍ତି ଯେ ସେ ଅମୂଲ୍ୟ ଅଟନ୍ତି। ଶଶାଙ୍କ ତାଙ୍କ ଇନିଂସରେ ଦୁଇଟି ଚୌକା ଓ ଆଠଟି ଛକା ମାରିଥିଲେ। ସେ ତୃତୀୟ ୱିକେଟ୍ ପାଇଁ ଜନି ବେୟାରଷ୍ଟୋଙ୍କ ସହ 37 ବଲରେ ଅପରାଜିତ 84 ରନ୍ ଯୋଡ଼ିଥିଲେ ଏବଂ ତାଙ୍କ ଦଳକୁ ଐତିହାସିକ ବିଜୟ ପ୍ରଦାନ କରିଥିଲେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କଠିନ ପରିସ୍ଥିତିରେ କିପରି ଶଶାଙ୍କଙ୍କ ମୂଲ୍ୟ ବୃଦ୍ଧି ପାଇଲା। କୁହାଯାଏ ଯେ ଝଡ଼ ତୋଫାନ ମଧ୍ୟରେ ଜଣେ ଭଲ ନାବିକଙ୍କ ପରିଚୟ ମିଳେ। ଯେତେବେଳେ ଶଶାଙ୍କ ମଧ୍ୟ କେକେଆର୍ ବିପକ୍ଷରେ ପଡ଼ିଆରେ ପ୍ରବେଶ କରିଥିଲେ, ପଞ୍ଜାବ କିଙ୍ଗ୍ସର ବିଜୟ ଡଙ୍ଗା ଝଡ଼ ତୋଫାନରେ ଅଟକି ଯାଇଥିଲା। ପଞ୍ଜାବର ସ୍କୋର 12.3 ଓଭରରେ 178 ରନ୍ ଥିଲା, ଯେତେବେଳେ ରିଲି ରୁସୋ ଆଉଟ୍ ହୋଇଯାଇଥିଲେ। ସେତେବେଳେ ପଞ୍ଜାବକୁ ଜିତିବା ପାଇଁ 45 ବଲରେ 84 ରନ୍ର ଆବଶ୍ୟକତା ଥିଲା। ଶଶାଙ୍କ ଆସି ଏଭଳି ଇନିଂସ ଖେଳିଥିଲେ ଯେ ପଞ୍ଜାବ ଆଠଟି ବଲ୍ ସହ ମ୍ୟାଚ୍ ଜିତି ଯାଇଥିଲା। କେବଳ ଇଡେନ୍ ଗାର୍ଡେନ୍ସରେ ପ୍ରଶଂସକମାନେ ଶଶାଙ୍କ ବ୍ୟାଟିଂକୁ ଉପଭୋଗ କରିନଥିଲେ, ବରଂ ତାଙ୍କ ସାଥୀ ଜନି ବେୟାରଷ୍ଟୋଙ୍କ ମଧ୍ୟ ଏହି ଇନିଂସକୁ ବହୁତ ଉପଭୋଗ କରିଥିଲେ। ମ୍ୟାଚ୍ ପରେ ସେ ଶଶାଙ୍କଙ୍କୁ ପ୍ରଶଂସା କରିବା ସହ ଖେଳ ବିଷୟରେ ତାଙ୍କର ଆଶ୍ଚର୍ଯ୍ୟଜନକ ବୁଝାମଣା ଥିବା କହିଲେ। ସେ କିପରି ଭାବରେ ସୁନ୍ଦର ବ୍ୟାଟିଂ କରୁଥିଲେ, ତାହା ଆଶ୍ଚର୍ଯ୍ୟଜନକ ଥିଲା। ଆଇପିଏଲ୍ 2024ରେ ଶଶାଙ୍କ ହେଉଛନ୍ତି ପଞ୍ଜାବର ନୂତନ ଆବିଷ୍କାର। ଶଶାଙ୍କ ପ୍ରଥମ ଥର ପାଇଁ ଏଭଳି ଇନିଂସ ଖେଳିନଥିଲେ। ସେ ଏପର୍ଯ୍ୟନ୍ତ ନଅଟି ମ୍ୟାଚ୍ ଖେଳିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ 182.63। ସେ ସମୁଦାୟ 263 ରନ୍ ସଂଗ୍ରହ କରିଛନ୍ତି। କେକେଆର୍ ବିପକ୍ଷରେ ଖେଳାଯାଇଥିବା ଇନିଂସ ମଧ୍ୟ ଆଇପିଏଲ୍ରେ ସର୍ବାଧିକ ସ୍କୋର କରିଛି। ଏହି ସିଜନରେ ତାଙ୍କର ଦ୍ୱିତୀୟ ଅର୍ଦ୍ଧଶତକ ଅଟେ। ଚେନ୍ନାଇ ବିପକ୍ଷ ମ୍ୟାଚ୍ରେ 2022 ମସିହାରେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଶଶାଙ୍କ ନିଜର ଆଇପିଏଲ୍ ଡେବ୍ୟୁ କରିଥିଲେ। ସେ ଏହି ମ୍ୟାଚ୍ରେ ବ୍ୟାଟିଂ କରିବାର ସୁଯୋଗ ପାଇନଥିଲେ। ପଞ୍ଜାବ ହେଉଛି ତାଙ୍କର ଚତୁର୍ଥ ଦଳ। ଏହା ପୂର୍ବରୁ ସେ ଦିଲ୍ଲୀ ଏବଂ ରାଜସ୍ଥାନ ରୟାଲ୍ସ ପାଇଁ ମଧ୍ୟ ଖେଳିଛନ୍ତି। ଛତିଶଗଡ଼ ପାଇଁ ଶଶାଙ୍କ ଖେଳନ୍ତି। ସେ 137.34ର ଷ୍ଟ୍ରାଇକ୍ ହାରରେ 58ଟି ଘରୋଇ ଟି-20 ମ୍ୟାଚ୍ ଖେଳିଛନ୍ତି ଏବଂ ସେ ସମୁଦାୟ 754 ରନ୍ କରିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।